ସେପଟେ ଦେଖ, ମୁଁ ସେପଟେ ଦେଖୁଛି। ବାଟ ମିଳିଲେ ସାଙ୍ଗେ ସାଙ୍ଗେ ଖବର ଦବ। ହଁ।
ଭଗବାନ, ଗଣେଶ ରାହୁଲ ଦେଖ କଣ ଗଲେ।
ତ ମନା କରିଥିଲି ସମସ୍ତେ ମରିବ, ସମସ୍ତେ ମରିବ, ଆସନି ବୋଲି ସମସ୍ତେ ମନା କରିଥିଲି। ସମସ୍ତେ ମରିବ, କେହି ବଞ୍ଚିବନି, କେହି ବଞ୍ଚିବନି, କେହି ବଞ୍ଚିବନି।
ମୋ ଶକ୍ତି ଦ୍ୱାରା ମୁଁ ଯାହା ଜାଣିପାରୁଛି, ସେ ଗୋଟେ ଭୟକର ଦୁଷ୍ଟାତ୍ମା। ଭୟ କରିବାର କିଛି ନାହିଁ। ତାକୁ ଯଥାଶୀଘ୍ର ଏଠି ଡକେଇବା। ସେ କ'ଣ ଚାହୁଁଛି ତାକୁ ପଚାରି ବୁଝିବା। କିଏ ତୁ? କାହିଁକି ଆସିଛୁ ଏଠିକି? ତାକୁ କାହିଁକି ହଇରାଣ କରୁଛୁ? ତୋର ଉଦ୍ଦେଶ୍ୟ କ'ଣ କହ? କ'ଣ ଚାହୁଁଛୁ ତୁ?
ମୁଁ ପ୍ରତିଶୋଧ ନେବାକୁ ଚାହୁଁଛି, ପ୍ରତିଶୋଧ। ଯୋଉମାନେ ମତେ ସବୁ ହଇରାଣ କରିଛନ୍ତି, କାହାକୁ ଛାଡ଼ିବିନି। ବହୁତ ଅତ୍ୟାଚାର ହେଇଛି ମୋ ପାଇଁ, ବହୁତ।
ତୋ ସାଙ୍ଗରେ କ'ଣ ଅତ୍ୟାଚାର ହେଇଛି? କୋଉମାନେ ତତେ ହଇରାଣ କରିଛନ୍ତି କହ ମତେ। ତତେ ଯୋଉମାନେ ହଇରାଣ କରିଛନ୍ତି ତାଙ୍କ କଥା ମୁଁ ବୁଝିବି। କ'ଣ ତୋ ସାଙ୍ଗେ ଅତ୍ୟାଚାର ହେଇଛି ମତେ କହ। ଏବେ କ'ଣ ହେଇଛି ଖୋଲିକି କହ।
ଜାଣିବାକୁ ଚାହୁଁଛୁ କଣ ହେଇଛି ମୋ ସାଙ୍ଗରେ? ତାହେଲେ ଶୁଣ।
ଆରେ ସାଙ୍ଗ, କ'ଣ ହେଇଛି? ଏଠି ମନ ଦୁଃଖ କରି କାହିଁ ବସିଛୁ?
ବୁଝିଲୁ ସାଙ୍ଗ, ମୁଁ ଆଜି ଯାଏଁ କେଉଁ କାମରେ ସଫଳ ହେଇପାରିଲିନି, ନା ଭଲ ଚାକିରି ଖଣ୍ଡେ ପାଇପାରିଲି, ନା ନିଜ ପାଇଁ କିଛି କରିପାରିଲି।
ସାଙ୍ଗ, ଆମେ ଚାହିଁଲେ ରାତାରାତି ବଡ଼ଲୋକ ହେଇପାରିବା।
ଆଚ୍ଛା, କେମିତି?
ମୁଁ ଏକ ଚମତ୍କାରୀ ବାବାଙ୍କୁ ଜାଣିଛି, ଯିଏ ତାଙ୍କ ସିଦ୍ଧି ସାଧନାରେ ଆମକୁ ବଡ଼ଲୋକ କରିଦେଇପାରିବେ।
ଆଚ୍ଛା, ଏବେ କ'ଣ କଲେ ସେ ବାବାଙ୍କୁ ଦେଖା କରିହେବ?
ହଁ, ଦେଖା କରିହେବ।
ହଉ, ଚାଲ ଯିବା।
ବାଟ?
ଆଉ ଅଳ୍ପ ବାଟ ସାଙ୍ଗ, ଆଉ ଅଳ୍ପ ବାଟ, ଚାଲ ଚାଲ।
ଆରେ ସାଙ୍ଗ, ଏଠି ତ କେହି ଦିଶୁନାହାନ୍ତି।
ବାବା ଏଇଠି କୋଉଠି ଥିବେ। ଆରେ କିଛି ହବନି, କିଛି ହବନି, ଆସ, ଆସ। ବାବା, ଇଏ ମୋ ସାଙ୍ଗ। ଆଜି ୟାକୁ ଆପଣଙ୍କ ପାଖକୁ ନେଇକି ଆସିଛି। ଆଶା କରୁଛି ଆଜି ଆମେ ନିରାଶ ହେଇକି ଏଠୁ ଫେରିବୁନି।
ଶୁଣ, ତୁ ଯୋଉ କାମ ସଫଳ କରିବାକୁ ଚାହୁଁଛୁ ସେ ଭାରି କଠିନ। କଣ କରିପାରିବୁ?
ହଁ ବାବା, ଆମେ ସବୁ କରିପାରିବୁ।
ଶୁଣ, ନରବଳି ଦେଇପାରିବୁ ମତେ?
କଣ କହୁଛୁ ସାଙ୍ଗ, ନରବଳି ଦେଇପାରିବା?
ମୋ କାମ ପାଇଁ ମୁଁ କିଛି ବି କରିପାରିବି ସାଙ୍ଗ। ହଁ ବାବା, ଆମେ ନରବଳି ଦେଇପାରିବୁ।
ଶୁଣ, ଏମିତି ଏକ କନ୍ୟା ଯୋଗାଡ଼ କରିବାକୁ ତୁମକୁ ପଡିବ ଯାହା ରୋହିଣୀ ନକ୍ଷତ୍ର ଅମାବାସ୍ୟାରେ ରାତି 12ଟାରୁ 2ଟା ମଧ୍ୟରେ ଜନ୍ମ ହେଇଥିବ। କଣ ତା କଟା ମୁଣ୍ଡ ଆଣିପାରିବୁ?
ହଁ ବାବା।
ହଁ ବାବା,
ଆମେ ଆଣିପାରିବୁ।
ତାହେଲେ ଯା।
ଆରେ ସାଙ୍ଗ, ଆମେ ସିନା ବାବାଙ୍କୁ ଜବାବ ଦେଇଦେଲେ, ହେଲେ ଆମେ ଉଆଁସି କନ୍ୟାଟା କୋଉଠି ପାଇବା?
ବାବାଙ୍କୁ ଜବାବ ଦେଇଛ ମାନେ ଯୋଉଠି ସେଇଠି ଝିଅଟା ଆଣିକି ଦେବା।
ଭାଇ ଭାଇ, ଟିକେ ଟିକେ।
କଣ ହେଲା?
ସିନ୍ଦୁର ଲାଗେନ ନା।
ଓହୋ।
ହଁ, ବାସ୍। ଭାଇ, ମତେ ଆଜି କେତେ ବର୍ଷ ପୁରିଲା?
ତତେ ଆଜି 18 ବର୍ଷ ପୁରିଲା।
ଓ, ମୁଁ କୋଉ ବାରରେ ଜନ୍ମ ହେଇଥିଲି?
ତୁ ସେଦିନ ରୋହିଣୀ ନକ୍ଷତ୍ର ଅମାବାସ୍ୟା ତିଥି ଥିଲା ଆଉ ଶନିବାର ଜନ୍ମ ହେଇଥିଲୁ।
ଓହୋ।
ସାଙ୍ଗ, ଦେଖ ଦେଖ, ଝିଅ ମିଳିଗଲା।
ତମେମାନେ କିଏ? ମତେ ଏଠି କଣ ପାଇଁ ଆଣିଛ? କିଏ କିଏ ତମେମାନେ?
ଆଜି ତୋତେ ଆମେ ଏଠିକି ମାରିବାକୁ ଆଣିଛୁ, ଆଉ ତୁ ନିଶ୍ଚିତ ମରିବୁ।
କଣ ପାଇଁ? ମୁଁ କଣ କରିଥିଲି ତମର? କି ଦୋଷ କରିଥିଲି ମୁଁ?
ଆବେ, ଦୋଷ ତୋର ନୁହେଁ, ତୋ ଜନ୍ମ, ତୋ ଭାଗ୍ୟ, ତୋ ସମୟର।
ଆରେ ଯା, ତମ କାମ ଏବେ ହେଇଯିବ।
ହଉ ବାବା, ଆମେ ଏବେ ଆସୁଛୁ।
ଆରେ, ଏତେ ବର୍ଷ ଧରି ମୁଁ ଯୋଉ ତପସ୍ୟା କରିଥିଲି, ଏ ପାଷାଣ୍ଡ ମୂର୍ଖ ପାଇଁ ମୋ କାର୍ଯ୍ୟ ସିଦ୍ଧି ହେଇଗଲା। ଶକ୍ତି ଦେ ମା, ଶକ୍ତି ଦେ। ଓମ୍ କ୍ଲିଂ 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 ଚାମୁଣ୍ଡାୟ ନମଃ। ଓମ୍ କ୍ଲିଂ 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 କଣ୍ଠ ଭୈରବ ନମଃ। ଓମ୍ କ୍ଲିଂ କ୍ଲିଂ ମୁଣ୍ଡ ଭୈରବ ନମଃ। ଓମ୍। ଆରେ, ଯାହା ପାଇଁ ଏତେ ବର୍ଷ ତପସ୍ୟା କରିଥିଲି, ମୁଣ୍ଡ ପଡ଼ିଗଲା, ପଡ଼ିଗଲା।
ତୁ ଏବେ ଘରକୁ ଯା, ମୁଁ ବହୁତ ଟାୟାର୍ଡ ହେଇଗଲିଣି। ହଁ ସାଙ୍ଗ, କହ। ଘରେ ଶୋଇଛି।
ସାଙ୍ଗ, ରାସ୍ତା ମଝିରେ ମୋ ବାଇକରୁ ତେଲ ସରିଯାଇଛି। କଣ କରିବି ଜାଣିପାରୁନି, ଜଙ୍ଗଲ ମଝିରେ ଠିଆ ହେଇଛି।
ହଉ, ତୁ ରଖ, ମୁଁ ଯାଉଛି।
ସାଙ୍ଗ, ତୁ ଜଲ୍ଦି ଆସ ଟିକେ, ମୋତେ ଭାରି ଡର ଲାଗୁଛି।
ହଉ, ତୁ ରଖ, ମୁଁ ଯାଉଛି। ଆରେ, ଏଇଟା ତ ସଞ୍ଜୁ ଫୋନ୍।
ଏଇଭଳି ଅତ୍ୟାଚାର କରିଛନ୍ତି ସେମାନେ ମୋ ସାଙ୍ଗରେ। ଏମାନଙ୍କୁ ନ ମାରିଲା ପର୍ଯ୍ୟନ୍ତ ମୁଁ ଏଠୁ କେବେ ବି ଯିବିନି। ମୋ ପ୍ରତିଶୋଧ ପୁରା କରିବି, ତାପରେ ଯାଇକି ମୋ ଆତ୍ମାକୁ ଶାନ୍ତି ମିଳିବ।
ତୋ ସାଙ୍ଗେ ଯାହା ହେଇଛି ବହୁତ ଦୁଃଖର ଘଟଣା।
କିନ୍ତୁ ମଣିଷକୁ ମାରିବାର ଅଧିକାର ତୋର ନାହିଁ। ତୁ ଯା, ତତେ ଆଜିଠୁ ମୁଁ ମୁକ୍ତି ଦଉଛି। ଓମ୍ କ୍ଲିଂ